ସନାତନ ହିନ୍ଦୁ ଅନୁସାରେ ସୂର୍ଯ୍ୟ ରାଶି ପରିବର୍ତ୍ତନ ସଂକ୍ରାନ୍ତି ପର୍ବ ରୂପରେ ପୁରା ଭାରତବର୍ଷରେ ପାଳନ କରାଯାଏ। ମାନ୍ୟତା ଅନୁସାରେ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ଦ୍ୱାରା ପ୍ରତ୍ୟେକ ରାଶି ଉପରେ ପ୍ରଭାବ ପକାଇଥାଏ। ଅର୍ଥାତ୍ ସୂର୍ଯ୍ୟର ପରିବର୍ତ୍ତନ ସବୁ ରାଶି ଉପରେ କୌଣସି ନା କୌଣସି ରୂପରେ ପ୍ରଭାବିତ କରେ। ପ୍ରତ୍ୟେକ ବର୍ଷ ସୂର୍ଯ୍ୟ ନିଜ ରାଶି ପରିବର୍ତ୍ତନ କରି ଧନୁ ରାଶିରେ ପ୍ରବେଶ କରନ୍ତି। ଏହି ଦିନକୁ ସଂକ୍ରାନ୍ତି ରୂପରେ ପାଳନ କରାଯାଏ। ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଏହି ସମୟ ଶୁଭ ହୋଇନଥାଏ, ଯେମିତିକି ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ବର୍ଜିତ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଧନୁ ସଂକ୍ରାନ୍ତି ମୀନ, କର୍କଟ ଓ ତୁଳା ରାଶିମାନଙ୍କ ପାଇଁ ଶୁଭ ହୋଇଥାଏ। ଏହି ବ୍ୟକ୍ତିମାନଙ୍କୁ ଜବ୍, ବିଜନେସରେ ଉନ୍ନତି ପ୍ରାପ୍ତ ହୋଇଥାଏ। ମେଷ, ମିଥୁନ, ସିଂହ, ବିଛା, ଧନୁ, କୁମ୍ଭ ରାଶିମାନଙ୍କ ପାଇଁ ଧନୁ ସଂକ୍ରାନ୍ତିର ସମୟ ମିଳାମିଶା ରହିବ। ଧନପ୍ରାପ୍ତିର ଯୋଗ ଦେଖାଦେଉଛି, କିନ୍ତୁ ଖର୍ଚ୍ଚ ବଢ଼ିପାରେ। ଧନୁ ସଂକ୍ରାନ୍ତିରେ କେଉଁ ଉପାୟ କରିବେ? ପ୍ରଥମଟି ହେଲା ସୂର୍ଯ୍ୟଦେବଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ଦ୍ୱିତୀୟ ଉପାୟ, ପବିତ୍ର ନଦୀମାନଙ୍କରେ ବର୍ଷରେ ବା 2 ବର୍ଷରେ ଥରେ ଯଦି ସମ୍ଭବ ସ୍ନାନ କରନ୍ତୁ। ତୃତୀୟ ଉପାୟ, ପିତୃପୂଜା ଏବଂ ଦାନ କରନ୍ତୁ। ଧନୁ ସଂକ୍ରାନ୍ତି 16 ଡିସେମ୍ବର 2022 ଶୁକ୍ରବାର ଦିନ ପଡ଼ୁଛି। ଶୁଭ ସମୟ ଷ୍ଟାର୍ଟ ହେଉଛି 10 ଘଣ୍ଟା 11 ମିନିଟ୍ ସକାଳ।